ଚାଳଫାଳ ବିଜେଡି କ୍ୟାମ୍ପ। ରାଜଧାନୀରୁ ପାରାଦୀପ ସବୁଠି ଏମଏଲଏଙ୍କ ବିରୁଦ୍ଧରେ ଆଶାୟୀଙ୍କ ଖୋଲା ବିଦ୍ରୋହ। ଅସନ୍ତୁଷ୍ଟ ବିଜେପି ମୁହାଁ ହେଉଥିବାରୁ ଶାସକ ଦଳ ଟିକେଟ ବଣ୍ଟନରେ ପ୍ରଭାବ ପଡ଼ିବା ଚର୍ଚ୍ଚା। ବିଜେଡି କହିଲା, କୌଣସି ଚ୍ୟାଲେଞ୍ଜ ନାହିଁ। ନବୀନଙ୍କ ଜିଲ୍ଲା ଗଞ୍ଜାମରେ ଭାଙ୍ଗୁଛି କି ଶଙ୍ଖଗଡ଼? ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଆଜି ପଦ୍ମ ଧରିଲେ ଦିଗପହଣ୍ଡିର ଟାଣୁଆ ଚେହେରା ବିପିନ ପ୍ରଧାନ। ସବୁଠି ସୀମା ଡେଇଁଲାଣି କର୍ମୀଙ୍କ ଅସନ୍ତୋଷ। ଜିଲ୍ଲା ସଭାପତିଙ୍କ ପୁରୁଣା ଘୋଷା ଗୋଷ୍ଠୀ କନ୍ଦଳର ନା। 24 ଲଢ଼େଇ ପାଇଁ ବିଜେପିର ବଡ଼ ଗୋଟି ଚାଳନା। ପ୍ରଥମ ଦଳ ଭାବରେ ପ୍ରାୟ 35% ଲୋକସଭା ସିଟ୍ରେ ଆଗୁଆ ପ୍ରାର୍ଥୀ ଘୋଷଣା। 50% ଯୁବ ଓ ମହିଳା। ବିଧାନସଭା ସହ ଲୋକସଭା ଭୋଟ ଥିବାରୁ ଓଡ଼ିଶା ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣାରୁ ବାଦ୍ ପଡ଼ିଥିବା ଚର୍ଚ୍ଚା। ବିଜେପି ନିର୍ବାଚନୀ ଇସ୍ତାହାରରେ ଓଡ଼ିଶା ପାଇଁ ରହିବ କି କି ପ୍ରତିଶ୍ରୁତି? ସାରା ରାଜ୍ୟ ବୁଲି କୋଟିଏ ଲୋକଙ୍କଠୁ ସଂଗ୍ରହ ହେବ ସଂକଳ୍ପ ପତ୍ର। ଅଭିଯାନର ଶୁଭାରମ୍ଭ କଲେ ମନମୋହନ। ତେଣେ ମୋଦିଙ୍କ 5 ତାରିଖ ଚଣ୍ଡିଖୋଲ ସଭା ପାଇଁ ଚାଲିଛି ଜୋରଦାର ତୟାରୀ। ସାଧାରଣ ନିର୍ବାଚନ ପୂର୍ବରୁ ଶାନ୍ତି ଶୃଙ୍ଖଳାକୁ ପ୍ରାଧାନ୍ୟ। ଭୁବନେଶ୍ୱରର ଛାତି ଉପରେ ସେଣ୍ଟ୍ରାଲ ଫୋର୍ସର ଫ୍ଲାଗ ମାର୍ଚ୍ଚ। ଅପରାଧୀ ଓ ଅପରାଧିକ କାର୍ଯ୍ୟକଳାପକୁ ଚେକ୍ ଦେବା ମୁଖ୍ୟ ଲକ୍ଷ୍ୟ। ଫୋକସରେ ବସ୍ତି ଅଞ୍ଚଳ। ମଦୁଆ କାର ଓ ଟ୍ୟାକ୍ସି ଚାଳକଙ୍କୁ ଆଉ ନାହିଁ ନିସ୍ତାର। ଫାଇନ୍ କି ଥାନାରୁ ଜାମିନ ନୁହେଁ, ସିଧା ଜେଲ୍ ପଠାଉଛି କମିଶନରେଟ୍ ପୋଲିସ। ଫେବୃଆରୀରେ 100 ଜଣଙ୍କ ବିରୁଦ୍ଧରେ ମାମଲା, 332 କାର ଜବତ। ଲୋକେ କହିଲେ, ଟ୍ରାଫିକ ସମସ୍ୟାରେ ବି ଆଣ ସୁଧାର। ଏବଂ ମରିବି ଅମର ଶୁଭଜିତ। ଆଠ ଜଣଙ୍କୁ ନୂଆ ଜୀବନ ଦେବ 8 କୁନି ପୁଅ। ରେ ସିଣ୍ଡ୍ରୋମରେ ପୀଡ଼ିତ ଯୋଗୁଁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଛାତିକୁ ପଥର କରି ପୁଅର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କଲେ ବାପା ମା।